ବର୍ଷ ଭଳି ଚଳିତ ବର୍ଷ ଲିଜେଣ୍ଡ ମସଲର୍ସ ଫାକ୍ଟୋରୀ ଆନୁକୂଲ୍ୟରେ ପୁରୀର ସ୍ୱର୍ଣ୍ଣାଭ ବେଳାଭୂମୀ ଠାରେ ଦୁଇଦିନିଆ ୟୁନିଭର୍ସଲ ଲିଜେଣ୍ଡ କ୍ଲାସିକ 2025 ଉଦ୍‌ଘାଟିତ ହୋଇଛି। ଉଦ୍ଘାଟନୀ ଉତ୍ସବରେ ଅତିଥି ଭାବରେ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚାର ରାଜ୍ୟର ସଭାପତି ଅଭିଳାଷ ପଣ୍ଡା, ଭାଜପା ଜିଲ୍ଲା ସଭାପତି ଡକ୍ଟର ଦେବେନ୍ଦ୍ର ତରାଇ ଓ ଅନ୍ୟମାନେ ପ୍ରମୁଖ ଅତିଥି ଭାବରେ ଯୋଗଦାନ କରି ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ। ପ୍ରତିଯୋଗିତାରେ ଓଡ଼ିଶା ସମେତ 25ଟି ରାଜ୍ୟର ପ୍ରାୟ 250ରୁ ଉର୍ଦ୍ଧ୍ୱ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗୀ ଭାଗ ନେଇଥିଲେ। ଏଥିସହ ରାଜ୍ୟ ତଥା ରାଜ୍ୟ ବାହାରୁ 100ରୁ ଉର୍ଦ୍ଧ୍ୱ ଅଫିସିଆଲ ଯୋଗ ଦେଇଛନ୍ତି। ପ୍ରଥମ ଦିନରେ ବିଭିନ୍ନ ବିଭାଗରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି।
ଏଥିରେ ଆମେ ଯେହେତୁ ଇଣ୍ଟରନ୍ୟାସନାଲ ଲେଭେଲରେ କମ୍ପିଟିସନ୍ କରିଛୁ, ଇଣ୍ଡିଆର ସବୁ ଆଥଲେଟ୍ସ ଓଭରଅଲ୍ ଇଣ୍ଡିଆରୁ ଆସିଛନ୍ତି, ତ କମ୍ପିଟିସନ୍ ବହୁତ ମେଗା ହେବାକୁ ଯାଉଛି, ଯେଉଁଥିରେ କି ଡେନିମ୍ ଜିନ୍ସ ମଡ଼େଲ, ଓମେନ୍ମାନଙ୍କ glamour, body building, warrior category ଗୋଟେ ନୂଆ ଆମେ ଲଞ୍ଚ କରୁଛୁ ଇଣ୍ଡିଆରେ। ଦେନ୍ ଆମର ବର୍ମୁଡ଼ା ବିଚ୍ ମଡ଼େଲ, ତ ଏସବୁ କ୍ୟାଟେଗୋରୀର ବଡି ବିଲ୍ଡିଂ ଚାମ୍ପିଅନସିପ୍ ଏଠି ହେଉଛି। 10,000, sorry, 10 lakhs and above cash prize ଅଛି, ପ୍ଲସ୍ ଆମର ଟ୍ରଫି, ମେଡ଼ାଲ ଆଉ ପ୍ରୋଟିନ୍ ସପ୍ଲିମେଣ୍ଟ କିଛି ଆମେ ପ୍ରୋଭାଇଡ଼ କରୁଛୁ ଆଥଲେଟ୍ସ ମାନଙ୍କୁ।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, ୟୁବିସି ଓଡ଼ିଆ।